ଫାଉଣ୍ଡେସନର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। କୋକକୋଲା ଫାଉଣ୍ଡେସନ ପ୍ରକଳ୍ପ ଉନ୍ନତି ଅମୃତ ସ୍ୱଦେଶୀ ଅନୁଷ୍ଠାନ ପକ୍ଷରୁ ଦଶପଲ୍ଲା ବ୍ଲକ ଘୁଗୁଡ଼ିପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମର୍ତ୍ତାବାଡ଼ିଠାରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରାମରେ 10 ଏକର ଜମି ଚିହ୍ନଟ କରାଯାଇ ଡେମନଷ୍ଟ୍ରେସନ ଆରମ୍ଭ ହୋଇଛି। ଏହି ଅବସରରେ ଭୂମି ପୂଜନ, ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଡେମନଷ୍ଟ୍ରେସନ ପ୍ରକଳ୍ପରେ ଆମ୍ବ ଚାଷୀମାନେ ତାଲିମ ନେବାର ବ୍ୟବସ୍ଥା ରହିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୈଜ୍ଞାନିକ କୁନ୍ଦନ କିଶୋର, ସମ୍ମାନିତ ଅତିଥି ଭାବେ ଉଦ୍ୟାନବିଦ ଡକ୍ଟର ପ୍ରଭୁଚରଣ ଲେଙ୍କା, ନୟାଗଡ଼ ଜିଲ୍ଲା ହର୍ଟିକଲଚର ଡେପୁଟି ଡାଇରେକ୍ଟର ଲଲିତ ପଣ୍ଡା ପ୍ରମୁଖ ଯୋଗଦେଇ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ନୟାଗଡ଼, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିବା ବେଳେ ଆଗ୍ରହ ଏବଂ ଜ୍ଞାନକୌଶଳ ସହ ଚାଷୀମାନେ ଚାଷକୁ ଆଗେଇ ନେଲେ ଆମ୍ବ ଚାଷୀମାନେ ତିନୋଟି ଜିଲ୍ଲାରେ ଉପକୃତ ହେବେ ବୋଲି ବୈଜ୍ଞାନିକ କୁନ୍ଦନ କିଶୋର କହିଥିଲେ। ଅନନ୍ୟର ପରାମର୍ଶଦାତା ଅମରେଶ୍ୱର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପ୍ରକଳ୍ପ ସଂଯୋଜକ ଅବିନାଶ ମହାନ୍ତି ପରିଚାଳନା କରିଥିଲେ। ପରିଶେଷରେ ଅନନ୍ୟର କିଶୋର ଚନ୍ଦ୍ର ଦଳବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ତାର ଲେଆଉଟ୍ ଆଉ ଭୂମି ପୂଜା ଆରମ୍ଭ ହେଲା। ତ ବହୁତ ଜଲ୍ଦି ଆର ଲ୍ୟାଣ୍ଡ ପ୍ରିପାରେସନ୍ ହେଇକି ଗଛ ଲଗା ବ୍ୟବସ୍ଥା କରାଯିବ।
Doctor Kundan Kishore, principal scientist, chess Bhubaneswar से हूँ और आज जो लेआउट सेरेमनी है ultra high density plantation of जो तोतापुरी का, which is well known माना जाता है प्रोसेसिंग के लिए, जो एफर्ट है कोका कोला और सभी ऑर्गेनाइजेशंस का for the benefit of the farming community of Odisha, this is ये ऐसे इनिशिएटिव हैं जो कि फार्मर को काफ़ी ज़्यादा फ़ायदा देगा और इसमें हमारे जितने भी ऑर्गेनाइजेशंस हैं हॉर्टिकल्चर से रिलेटेड, सभी के पार्टिसिपेशन भी बहुत इम्पॉर्टेंट है, सो that कि जो बेनिफिट हो वो एंड यूजर्स तक अच्छे से जा पाए और जो इंडस्ट्री है, फ्रूट इंडस्ट्री ऑफ उड़ीसा, जिसमें ग्रेट पोटेंशियल है, वो आगे बढ़ सके और हमारा ऑर्गेनाइजेशन टेक्निकल सपोर्ट जहाँ भी ज़रूरी होगा, we will try to extend all the important, जितने भी ज़रूरी टेक्निकल सपोर्ट हैं हम लोग एक्सटेंड करेंगे और all the very best we wish this project should do wonder in the state, अच्छा करे और फार्मिंग कम्युनिटी को अधिक से
ପ୍ରଫେସର ହର୍ଟିକଲଚର, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ। ଆଜି ଗୋଟେ ବଡ଼ ଭଲ ଦିନ ଏବଂ ଆମେ ଏଠି ସମସ୍ତେ ଉପସ୍ଥିତ ରହିଛୁ। ପାତ୍ରବାବୁଙ୍କର ଏଇ ଜମିଟିରେ ଉନ୍ନତ ପ୍ରଣାଳୀରେ ତୋତାପୁରୀ ଆମ୍ବ ଆମର ଅଳ୍ପ ଦୂରତାରେ ବା ଅଲ୍ଟ୍ରା ହାଇ ଡେନ୍ସିଟିରେ ଲଗାଯାଇଯିବ ଏବଂ ଆର ଯେତିକି ପ୍ରଡକ୍ସନ୍ ହେବ, ଯାହା ଅମଳ ହେବ, ସେଇଟା ଆମର ସାଧାରଣତଃ ଯେଉଁଗୁଡ଼ାକ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଆଉ ଫଳ ସଂରକ୍ଷଣ ତା ପାଇଁ ସେଇଟା ବ୍ୟବହାର ହେବ। ବହୁତ ସକ୍ସେସଫୁଲ୍ ହେଉ ଏବଂ କାଲି ଆମର ଆଜି ଚତୁର୍ଦ୍ଦଶୀ, କାଲି ଅଛି ଆମର ସ୍ନାନ ପୂର୍ଣ୍ଣିମା। ତେଣୁ ଜଗନ୍ନାଥ ନିଶ୍ଚିନ୍ତ ଏ ପ୍ରୋଜେକ୍ଟଟାକୁ ଆମର ବହୁତ ସକ୍ସେସଫୁଲ୍ କରାଇବେ।
Ultra high density plantation 3 metre by 2 metre ଏଇଟା ଲଗାଯିବ। ଆମେ ବହୁତ ଜାଗା ଦେଖିଲା ପରେ ପ୍ରୋଜେକ୍ଟଟାକୁ ସିଲେକ୍ସନ୍ କରାହେଇଛି, ଏ ଜାଗାଟାକୁ ସିଲେକ୍ସନ୍ କରାହେଇଛି। ତେଣୁ ପାତ୍ରବାବୁ ଯଦି ନିଜେ ଏଠି ନିଯୁକ୍ତି ଦେବା ସାଙ୍ଗେ ସାଙ୍ଗେ, ଆଉ ଯେହେତୁ ଏ ପ୍ରୋଜେକ୍ଟ ବର୍ତ୍ତମାନ ତିନିଟା ଜିଲ୍ଲାରେ ଚାଲିବ, ସେ ପ୍ରୋଜେକ୍ଟର ଏଇଟା ହେଲା ଡେମନଷ୍ଟ୍ରେସନ୍ ପ୍ଲାଣ୍ଟେସନ୍। ମାନେ ସେଇ ଚାଷୀମାନେ ଏ ବର୍ଷ ଆସିକିରି ଦେଖିବେ ଏଠି କ'ଣ ପ୍ଲାଣ୍ଟେସନ୍ ହେଇଛି, କେମିତି ପ୍ଲାଣ୍ଟେସନ୍ ହେଇଛି। ତାହେଲେ କ'ଣ ହେବ ନା, ସେଇମାନେ ଆମର ଯେଉଁ ବୌଦ୍ଧ ଆଉ କନ୍ଧମାଳ ଜିଲ୍ଲାରେ ୟାକୁ ଏଇଟା ଦେଖିଲା ପରେ, ୟାର ସକ୍ସେସ୍ ଦେଖିଲା ପରେ ସେମାନେ ରିପିଟ୍ କରିବେ ସେଠି।
ଦଶପଲ୍ଲାରୁ ପିକେ ମିସ୍ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।